ସୈନିକ ସ୍କୁଲ କଡ଼ରେ ଅଳିଆ ପାହାଡ଼। ଅଳିଆ ହଟାଇବା ଦାବିରେ ସୈନିକ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ସ୍କୁଲର ମୁଖ୍ୟ ଗେଟ୍କୁ ବନ୍ଦ କରି ପ୍ରତିବାଦ କରିଛନ୍ତି। ଅଳିଆ ହଟାଅ, ସୈନିକ ସ୍କୁଲ ବଞ୍ଚାଅ ଏହି ସ୍ଲୋଗାନ ଦେଇ ଦୃଢ଼ ପ୍ରତିବାଦ କରୁଛନ୍ତି। ଅଳିଆ ଗଦା ଯୋଗୁଁ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡୁଛି। ଏହି ଅଳିଆ ଗଦାକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଦାବି ମଧ୍ୟ କରାଯାଇଛି। ଯାହା ବଡ଼ ଖବର ହେଉଛି, ସୈନିକ ସ୍କୁଲ କଡ଼ରେ ଅଳିଆ ପାହାଡ଼। ଅଳିଆ ହଟାଇବା ଦାବିରେ ସୈନିକ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀ, ଅଭିଭାବକମାନେ ସ୍କୁଲର ମୁଖ୍ୟ ଗେଟ୍କୁ ବନ୍ଦ କରିଛନ୍ତି, ପ୍ରତିବାଦ କରୁଛନ୍ତି। ଅଳିଆ ହଟାଅ, ସୈନିକ ସ୍କୁଲ ବଞ୍ଚାଅ ଏହି ସ୍ଲୋଗାନ ଦେଇ ଦୃଢ଼ ପ୍ରତିବାଦ କରୁଛନ୍ତି। ଅଳିଆ ଗଦା ଯୋଗୁଁ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ଉପରେ ଏହାର ଗୋଟେ ବଡ଼ ପ୍ରଭାବ ପଡୁଛି। ଏ ଅଳିଆ ଗଦାକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଦାବି ହୋଇଛି। ତେବେ ଦାବି ଯାହା ରହୁଛି, କିଭଳି ଭାବରେ ପାହାଡ଼ ଭଳି ଅଳିଆ ଗଦା ହୋଇ ରହିଛି ଆପଣ ଏ ଭିଜୁଆଲରୁ ଦେଖିପାରୁଥିବେ। ଯେହେତୁ ସୈନିକ ସ୍କୁଲ ସମ୍ମୁଖରେ ଏଭଳି ପାହାଡ଼ ଭଳି ବିଭିନ୍ନ ସ୍ଥାନରୁ ଆସୁଥିବା ଅଳିଆ ଗଦା ହେଉଛି, ପୂର୍ତ୍ତି ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି, ଯାହାଫଳରେ ସ୍କୁଲରେ ଛାତ୍ରଛାତ୍ରୀମାନେ ପଢ଼ିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଭୀଷଣ ଗନ୍ଧର ସାମ୍ନା କରିବାକୁ ପଡୁଛି ସେମାନଙ୍କୁ, ଯାହାଫଳରେ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟ ସୃଷ୍ଟି ହେଉଛି। ଏଥିପାଇଁ ସୈନିକ ସ୍କୁଲ ତରଫରୁ ଦାବି ମଧ୍ୟ ଉଠୁଛି। ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ସ୍କୁଲର ମୁଖ୍ୟ ଗେଟ୍କୁ ବନ୍ଦ କରିଛନ୍ତି, ପ୍ରତିବାଦ କରୁଛନ୍ତି। ରଶ୍ମିତା ଅଛନ୍ତି ଘଟଣାସ୍ଥଳରେ। ରଶ୍ମିତା, ପାହାଡ଼ ଭଳି ଅଳିଆ ଗଦା ହୋଇଛି ଏବଂ ସୈନିକ ସ୍କୁଲର ଯେଉଁମାନେ ଛାତ୍ରଛାତ୍ରୀ, ଅଭିଭାବକମାନେ ପ୍ରତିବାଦ କରୁଛନ୍ତି, ପୂର୍ତ୍ତି ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି ଏବଂ ଅସ୍ୱାସ୍ଥ୍ୟକର ପରିବେଶରେ ପିଲା କେମିତି ପାଠ ପଢ଼ିବେ, ଇଏ ପ୍ରତିବାଦ ଜାରି ରହିଛି। କ'ଣ ସେମାନଙ୍କ ତରଫରୁ ପ୍ରତିକ୍ରିୟା? ଏ ବାବଦରେ କର୍ତ୍ତୃପକ୍ଷ ଅବଗତ ହେଲେଣି କି ନାହିଁ?
ଦେଖନ୍ତୁ ମନିକା, ଯଦି କହିବା ତେବେ ସୈନିକ ସ୍କୁଲ ଚାରିପଟେ ବା ପାଚେରୀ କଡ଼ରେ ଯେହେତୁ ଅଳିଆ ଗଦା ରହୁଛି ଆଉ ଯାହାର ଯୋଉ ପ୍ରକାର ଦୁର୍ଗନ୍ଧ ସେଠି ରହୁଛି, ତାହା ନିଶ୍ଚିତ ଭାବେ ସବୁ ଏଠାରେ ଥିବା ସ୍ଥାନୀୟ ବାସିନ୍ଦା ଏବଂ ସ୍କୁଲ ଉପରେ ତାର ପ୍ରଭାବ ପଡୁଛି। ଯାହାର ପ୍ରତିବାଦରେ ଆଜି ଯଦି କହିବା ତେବେ ସୈନିକ ସ୍କୁଲ ବଞ୍ଚାଅ, ଅଳିଆ ଗଦା ହଟାଅ ଏହି ସ୍ଲୋଗାନ ନେଇକି ଆଜି ଯୋଉ ସୈନିକ ସ୍କୁଲର ଅଭିଭାବକ ସଂଘ ଅଛନ୍ତି ସେମାନେ ଆସିଛନ୍ତି। ଓଡ଼ିଶା ଅଭିଭାବକ ମହାସଂଘ ସେମାନେ ପ୍ରତିବାଦରେ ଯୋଗ ଦେଇଛନ୍ତି। ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି ସେମାନେ ପ୍ରତିବାଦରେ ଯୋଗ ଦେଇଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଦାବି ରହୁଛି ଯେ ସ୍କୁଲ ପାଖରୁ ଯୋଉ ଅଳିଆ ଗଦା, ଯୋଉ ପାହାଡ଼ ବର୍ତ୍ତମାନ ଅଳିଆର ହେଇଯାଇଛି, ୟାକୁ ଉଠେଇବାର ଆବଶ୍ୟକତା ରହିଛି ଏବଂ ସମସ୍ତଙ୍କ ଦାବି ରହିଛି। ଯଦି ଆମେ ପ୍ରଥମେ ଯିବା ସ୍କୁଲର ଯୋଉ ପୂର୍ବତନ ପିଆର ଅଛନ୍ତି ତାଙ୍କ ସାଙ୍ଗରେ ଆମେ କଥା ହେବା। ସାର୍, ଅନେକ ସମୟରେ ଆପଣ ଯେହେତୁ ପିଆର ମଧ୍ୟ ରହିଛନ୍ତି, ଆପଣ ଜାଣିଛନ୍ତି ଏଠି ଅଳିଆ ଗଦାକୁ ନେଇକି ସ୍କୁଲ ତରଫରୁ ପ୍ରତିବାଦ କରାଯାଇଛି କି ଏଠି ଅଳିଆ ଉଠେଇବାକୁ ନେଇକି?
ଗତ 12ରୁ 14 ବର୍ଷ ହେଲା ଏ ଅଳିଆ ଗଦା ବିଷୟ ନେଇକରି ସୈନିକ ସ୍କୁଲ ପ୍ରିନ୍ସିପାଲ୍ସ, ଫର୍ମର ପ୍ରିନ୍ସିପାଲ୍ସ ଅନେକ ଅନେକ ଚିଠି, ଅଗଣିତ ଚିଠି ବିଏମ୍ସି ତଥା ଗଭର୍ଣ୍ଣମେଣ୍ଟକୁ ପଠେଇଛନ୍ତି ଅଳିଆ ଗଦା ଯେଉଁ କ'ଣ ପ୍ରୋବ୍ଲେମ୍ ହେଉଛି। ଆଉ ସରକାର ଯେତେବେଳେ ସେ ଚାହିଁଛନ୍ତି ଯେ ଏଠି ରାସ୍ତା ବନା ହେବ, ତାପରେ ସେ ରାସ୍ତା ଉପରେ ପବ୍ଲିକର ଫୋର୍ ୱେସ୍ ହେବ ଇତ୍ୟାଦି ଇତ୍ୟାଦି, ତ ଆମେ ତାକୁ ବି ମନା କରାହେଇନି ସୈନିକ ସ୍କୁଲ ତରଫରୁ। ପ୍ରିନ୍ସିପାଲ ସେଇ ସମୟରେ ଆମର ଯେଉଁ ଆଡମିରାଲ କରମବୀର ସିଂ ଥିଲେ, ସେ ଥିଲେ ଆମର ଏଲ୍ବିଏ ଚେୟାରମ୍ୟାନ୍। ତାଙ୍କ ପାଖକୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଚିଠି ଲେଖିଥିଲେ, ସେ ରିପ୍ଲାଏ ଦେଇଥିଲେ ଯେ ଆପଣମାନେ ରାସ୍ତା ବନାନ୍ତୁ କିନ୍ତୁ ଫ୍ଲାଏଓଭର ବନାନ୍ତୁ। ଯଦି ଫ୍ଲାଏଓଭର ବନେଇବେ ଆମର କୌଣସି କହିବାର ନାହିଁ, କାରଣ ଆମେ ଚାହୁଁଛୁ ଲୋକଙ୍କ ଉପକୃତ ହୁଅନ୍ତୁ। ଆଉ ଯଦି ରୋଡ ତିଆରି କରିବେ, ତାହେଲେ ଯଦି ମାନେ ଗ୍ରାଉଣ୍ଡ ଫ୍ଲୋର ରୋଡ କରିବେ, ତାହେଲେ ଆମର safety and security of the cadets will be affected, ଏଇ ଜିନିଷ।
ତ କିନ୍ତୁ ସାର୍, ଅଳିଆ କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅଳିଆ ମଧ୍ୟ ରହିଲା, ଯୋଉଟା କି ନିଶ୍ଚିତ ଭାବେ ସ୍କୁଲ ପିଲାମାନଙ୍କୁ ପ୍ରଭାବିତ କରୁଥିବ, ଟିଚର୍ସ ମାନଙ୍କୁ ପ୍ରଭାବିତ କରୁଥିବ।
ଆଜିର ସମୟରେ ସୈନିକ ସ୍କୁଲ କ୍ୟାଡେଟ୍ ମାନେ ସବୁଠୁ ବେଶୀ ଏଫେକ୍ଟେଡ୍ ହେଉଛନ୍ତି ଅଳିଆ ଗଦା ପାଇଁ। ଅଳିଆ ଗଦା ଷ୍ଟାର୍ଟ ହେଲା ଗୋଟେ ଛୋଟ ଜାଗାକୁ ନେଇକରି। ପୁଣି ଥରେ ଅଳ୍ପ ଦିନ ବିଗତ ସରକାର ତାକୁ କ'ଣ କଲେ ନା 20 ଏକର ଜବରଦସ୍ତି ନେଇଗଲେ, ନେଇକରି ତାକୁ ସ୍ପ୍ରେଡ୍ କରିଗଲେ। ସୈନିକ ସ୍କୁଲ ପ୍ରିନ୍ସିପାଲଙ୍କର ଯେଉଁ କ୍ୱାର୍ଟର ଅଛି, ସେ କ୍ୱାର୍ଟରରୁ 10 ମିଟର ଦୂରରେ ମାତ୍ର ଅଳିଆ ଗଦା ଷ୍ଟାର୍ଟ ହେଇଯାଉଛି। ଆପଣ ଭାବନ୍ତୁ, ପିଲାମାନେ ଯେତେବେଳେ ପାଠ ପଢ଼ନ୍ତି ସେଇ ସମୟରେ ତାଙ୍କ ନାକ ଭିତରେ ଦୁର୍ଗନ୍ଧ ପଶିଯାଏ। ଖାଇଲା ବେଳକୁ ଯେତେବେଳେ ସେମାନେ ମେସ୍ରେ ମାନେ ଲଞ୍ଚ ବା ଡିନର କରନ୍ତି, ସେ ସମୟରେ ପାଟି ଭିତରେ ଲାଗେ ଯେମିତି କିଛି ଗୋଟେ ମଇଳା ପଶିଗଲା ଭଳିଆ।
ପ୍ରଭାବିତ ହଉଛନ୍ତି। ଅଭିଭାବକ ସଂଘ ମଧ୍ୟ ଅଛନ୍ତି। କୋଉ କୋଉ ମାନେ ଆଜି ଏଠି ଯୋଗ ଦେଇଛନ୍ତି ପ୍ରତିବାଦ ଏବଂ କଣ ରହୁଛି ଦାବି?
ଦେଖନ୍ତୁ, ସୈନିକ ସ୍କୁଲ ଆନ୍ଦୋଳନ ପାଇଁ ଏଠି ପାଖାପାଖି ଲୋକାଲି ଯେଉଁ ଗାଡ଼କଣ, ରଙ୍ଗମାଟିଆ, ବଟପଡ଼ାଠୁ ଆରମ୍ଭ କରିକି ଭିଏସ୍ଏସ୍ ନଗର ଏବଂ ଗଜପତି ନଗର ଏବଂ ଲକ୍ଷ୍ମୀ ବିହାର, ଠୁ ଆରମ୍ଭ କରିକି ଧୀରକୁଡ଼ି ବସ୍ତି ସବୁ ଲୋକ ସାମିଲ ଅଛନ୍ତି ଯେଉଁମାନେ ଆଫେକ୍ଟେଡ୍। ଏବଂ ସୈନିକ ସ୍କୁଲ ଓଲ୍ଡ ବଏଜ୍ ଆସୋସିଏସନ୍, ସୈନିକ ସ୍କୁଲ ଏବେର ଅଭିଭାବକ ସଂଘ ଏବଂ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ବାଲ ସୈନିକ, ଯେଉଁମାନେ ବେଶୀ ଆଫେକ୍ଟେଡ୍ ହେବେ। ଯଦି ସ୍କୁଲ ଉଠିବ ତା ବାଲ ସୈନିକ 600 ପିଲା ପଢ଼ିପାରିବେନି, ତେଣୁ ସମସ୍ତେ ଏକାଠି ହେଇଛନ୍ତି। ଆଉ ଯେଉଁ ସ୍କୁଲ ଛୋଟ ଛୋଟ 10ଟି 12ଟି ସ୍କୁଲ ଅଛି ଗଭର୍ଣ୍ଣମେଣ୍ଟ ସ୍କୁଲ, ସେମାନଙ୍କ ସହ ଅଭିଭାବକ ସଂଘ ମାନେ ଏକାଠି ହେଇଛନ୍ତି। ଆମର ଗୋଟିଏ କଥା କହିବାକୁ ଚାହୁଁଛୁ ଯେ ଯେତେବେଳେ ଆପଣ ସରକାର ନଥିଲେ ସେତେବେଳେ ଏଇଟା ଥିଲା ଇସ୍ୟୁ, ଯେତେବେଳେ ସରକାରକୁ ପଳେଇଲା ଏଇଟା ଇସ୍ୟୁ ହେଇପାରିବନି, ଏଇଟା ହେଇପାରିବନି ଆଜ୍ଞା। ସବୁବେଳେ ଷ୍ଟାଣ୍ଡାର୍ଡ ଗୋଟେ ରହିବା ଦରକାର। ଆପଣଙ୍କର ଯେତେବେଳେ ଦେଖିବେ କଥା ଦେଇକି କଥା ରଖିବା କଥା। ଆପଣମାନେ ଆସିଥିଲେ ଏଇଠି, ବିଜେପି ଯେତେବେଳେ ସରକାରକୁ ଆସିନଥିଲା ଏଇଠି ପ୍ରତିଶ୍ରୁତି ଦେଇଥିଲା ଯେ ଅଳିଆ ଗଦା ହଟେଇବ।
ବର୍ତ୍ତମାନ ଆପଣଙ୍କ ଦାବି କ'ଣ ରହୁଛି?
ଅଳିଆ ଗଦା ହଟିବ, ସୈନିକ ସ୍କୁଲ ଉଠେଇବା ବନ୍ଦ ହବ, ଦିଟା
ବଞ୍ଚାନ୍ତୁ, ଅଳିଆ ଗଦା ହଟାନ୍ତୁ ଯଦି କହିବା। ସାର୍, ଆପଣ କ'ଣ କହିବେ? ଏଇ ବିକ୍ଷୋଭରେ ସ୍ଥାନୀୟ ଲୋକ ମଧ୍ୟ ଏଥିରେ ଏକଜୁଟ ଅଛନ୍ତି ଏବଂ କ'ଣ ଅସୁବିଧା ସ୍ଥାନୀୟ ଲୋକ ମଧ୍ୟ ସମ୍ମୁଖୀନ ହେଉଛନ୍ତି?
ସ୍ଥାନୀୟ ଲୋକମାନେ ବିଭିନ୍ନ ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଳିଆ ଗଦା ହେବା ଦ୍ୱାରା। ଅଳିଆ ଗଦା ଯେତେ ଛୋଟ ଆକାରରେ ପ୍ରଥମ ସରକାର କହିଥିଲେ, ତାପରେ ଅଳିଆ ଗଦା ଦାରୁ ଠେଙ୍ଗା ଗଲା, ଦାରୁ ଠେଙ୍ଗା ଗଲା, ବିରୋଧ କଲା ପରେ ଅଳିଆ ଗଦା ମଧ୍ୟ ତାକୁ ଦାରୁ ଠେଙ୍ଗାରୁ ଉଠିଗଲା, କିନ୍ତୁ ଆମର ଗାଡ଼କଣ ଏରିଆରୁ ଉଠି ପାରୁନାହିଁ। ସରକାର ବାରମ୍ବାର କହିଛନ୍ତି, କହିଲେ ମୋତେ ଗୋଟା ଉଠିଯିବ। ପୂର୍ବ ସରକାର ବି କହିଥିଲେ। ପୂର୍ବ ସରକାର ଆସିଲା ପରେ ଏ ଯେଉଁ ସରକାର ଅଛନ୍ତି ମୋହନ ସରକାର, ତାଙ୍କର ପ୍ରତିନିଧିମାନେ ଏଠି ମଧ୍ୟ ବର୍ଷ ମାସ ମାସ ଧରି ଷ୍ଟ୍ରାଇକ୍ କରୁଛନ୍ତି, ଅନଶନ କରୁଛନ୍ତି, କିନ୍ତୁ ଆଜି ସେମାନେ ରହିଲେ ତାକୁ ଏକ୍ସଟେନସନ୍ କରୁଛନ୍ତି। କିନ୍ତୁ ଏଇଟା ଦୁଃଖର ବିଷୟ।
ସରକାର ଯିଏ ବି ଆସନ୍ତୁ, କଥା ହଉଛି ସମସ୍ୟାର ସମାଧାନ ହେବାର ଆବଶ୍ୟକତା।
ନିଶ୍ଚିତ ଭାବରେ ସମସ୍ୟାର ନିଶ୍ଚିତ ସମାଧାନ ହେବା ଆବଶ୍ୟକ। ଅଳିଆ ଗଦା ଏଠୁ ନିଶ୍ଚିତ ହଟିବା ଆବଶ୍ୟକ ଅଛି।
ଯାହା ଶୁଣୁ
ମୁଁ କହିବାକୁ ଚାହିଁବି ଯେ ଗୋଟିଏ ସୈନିକ ସ୍କୁଲ ଯିଏକି ରିସେଣ୍ଟଲି ଏଷ୍ଟାବ୍ଲିଶ ହେଲା ମହାରାଷ୍ଟ୍ରର ଚନ୍ଦ୍ରପୁର ଜିଲ୍ଲାରେ, ଗୋଟିଏ ସୈନିକ ସ୍କୁଲ ଉପରେ 200ରୁ 250 ଏକର ଜମି ଏବଂ ତାଙ୍କର 700 କୋଟି ଟଙ୍କା ଖର୍ଚ୍ଚ କରିକି ସୈନିକ ସ୍କୁଲଟିଏ, ଗୋଟେ ମଡେଲ ସୈନିକ ସ୍କୁଲ ତିଆରି କଲେ ସେମାନେ। ଆମର ସରକାର କହୁଛନ୍ତି ଯେ ନା 100 କୋଟି ଖର୍ଚ୍ଚ ହେବ ଆଉ 200 ଏକର ଏଠରୁ 70-80 କିଲୋମିଟର ଦୂରରେ ଆମେ ଦେଇଦେବୁ ଆଉ ଗୋଟେ ମଡେଲ ସୈନିକ ସ୍କୁଲ ସେଠି ତିଆରି ହେଇଯିବ। ଏହା କ'ଣ ସମ୍ଭବ ହେବ? ଯେଉଁ ସୈନିକ ସ୍କୁଲକୁ ଆଜି ଏଇ ଲେଭେଲରେ ପହଞ୍ଚିବା ପାଇଁ ଆମକୁ 64 ବର୍ଷ ଲାଗିଛି, ସେଇ ସ୍କୁଲ ତ ଜିରୋକୁ ପଳେଇଯିବ। ସରକାର ଏହାର ପୁନର୍ବିଚାର କରନ୍ତୁ। ମୋହନ ଭାଇଙ୍କୁ ମୁଁ ଅନୁରୋଧ କରିବି, ଆପଣ ଜଣେ ଜେଣ୍ଟଲମ୍ୟାନ୍ ଚିଫ୍ ମିନିଷ୍ଟର ହିସାବରେ ଆମେ ଭାବୁ, ଆପଣ ଆପଣଙ୍କର ଭାବମୂର୍ତ୍ତିକୁ ରକ୍ଷା କରନ୍ତୁ।
ଦେଖନ୍ତୁ, ଯାହା ରହିଛି ଦାବି ଯେ ସ୍କୁଲକୁ ସ୍ଥାନାନ୍ତର ନ କରାଯାଉ, ସ୍କୁଲ ଏଇଠି ରହୁ ଏବଂ ଅଳିଆ ଗଦାକୁ ଏଠୁ ସ୍ଥାନାନ୍ତର କରିବା ପାଇଁ ଏଠା ଆଜି ସମସ୍ତେ ପ୍ରତିବାଦରେ ଯୋଗ ଦେଇଛନ୍ତି। ଗୋଟିଏ ଦାବି ରହିଛି ଯେ ଅଳିଆ ଗଦା ହଟୁ, ସ୍କୁଲ ସୈନିକ ସ୍କୁଲକୁ ବଞ୍ଚାଯାଉ। ମନିକା।
ନିଶ୍ଚିତ ଭାବରେ ଅଳିଆ ଗଦା ହଟୁ, ସୈନିକ ସ୍କୁଲକୁ ବଞ୍ଚାଯାଉ, ଏ ବାବଦରେ ଯେଉଁ ମୁଖ୍ୟ ଦାବି ରହୁଛି, ଏ ଦାବିକୁ କର୍ତ୍ତୃପକ୍ଷ କେବେ ଅବଗତ ହେଉଛନ୍ତି ଏବଂ କିଭଳି ଭାବରେ ସୈନିକ ସ୍କୁଲକୁ ବଞ୍ଚାଯାଉଛି ଏବଂ ପିଲାମାନେ ଏବଂ ଅଭିଭାବକମାନେ ଯେଉଁ ନିର୍ଦ୍ଦିଷ୍ଟ ଦାବି ରଖୁଛନ୍ତି ତାକୁ କେବେ ପୂରଣ କରାଯାଉଛି, ତା ଉପରେ ନଜର ରହିବ। ରଶ୍ମିତା, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ।